ସଣ୍ଡେରେ ଗୋଟେ ମଣିଷ ଫ୍ରି ହେଇକି ବାହାରକୁ ବୁଲିବାକୁ ଆଇଲା ବେଳକୁ ଏ ପୋଲିସ ମାନଙ୍କ ନଖରା ଯେ କାହିଁରେ କଣ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଭାବୁଥିବେ ମୁଁ ଇଣ୍ଟ୍ରୋ ସୁଟ୍ କାହିଁ କରିନି, ଏମିତି କ'ଣ ପାଇଁ ଇଣ୍ଟ୍ରୋ କରୁଛି। ତ ଆମେ ଜଲ୍ଦି ଜଲ୍ଦିରେ ବାହାରି ଯାଇଥିଲୁ ପୁରୀ ଭିଜିଟ୍ରେ, ଯେମିତିକି ଆପଣମାନେ ଟାଇଟଲରେ ଜାଣିଥିବେ। ହଁ, ତ ଦେଖୁଥିବେ ଆପଣମାନେ, ଆମେ ଏବେ ପହଞ୍ଚି ଯାଇଛୁ ମାଳତୀପାଟପୁର ବସଷ୍ଟାଣ୍ଡ। ତ ଆମେ ଆଜି ଟୋଟାଲ୍ ବିଚ୍ରେ ହିଁ ସମୟ କଟେଇଲୁ। ଅଳ୍ପ କିଛି ସମୟ କଟେଇଲୁ, କିନ୍ତୁ ବହୁତ ହଇରାଣ ହେଲୁ ଆଜି ସଣ୍ଡେରେ ବିଚ୍ ଯାଇକି ବହୁତ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଆଉ ପ୍ଲିଜ୍ ଟିକେ କରିଦେବେ, ବହୁତ ପରିଶ୍ରମ ଲାଗୁଛି ଭିଡ଼ିଓରେ।
ନା ତମେ ଚପଲ ପିନ୍ଧ, ନହେଲେ ପାଦ ତାତିଯିବ ଖାଲି ଗୋଡ଼ିରେ। ଶିବା ତାଙ୍କର ଡେଷ୍ଟିନେସନରେ ପହଞ୍ଚେଇଛନ୍ତି। ଭାଇ ବି ଡେଇଁ ପଇଲେ। କୁତୁ, ଡେଇଁ ଚାଲ, ଚାଲ ଡେଇଁ ପଡ଼। ଆଉ ଆମେ ଦି ଜଣ କେମିତି ଯିବା? ଆସ୍ତେ କିନା ବସ।
ତ ସାଙ୍ଗମାନେ ଦେଖୁଥିବେ, ବିଚ୍ ପାଖରେ ତ ଜୋରେ ପବନ, ଅବଭିୟସ୍ କଥା, ପବନ ହେବ ଆଉ ସାଉଣ୍ଡ ତ ଜମା ବି କଥାର ଶୁଭିବନି। ତ ଆମେ ଏବେ ଚାଲିଲୁ ବିଚ୍ ଭିତରକୁ, ବହୁତ ସାରା ଏନ୍ଜୟ କରିବୁ। ଟୋଟାଲ୍ ପଲଟନ ଆମେ ଯାଇଛୁ ପୁରା। ଦେଖନ୍ତୁ, ଭାଇ, ଭଉଣୀ, ପିଲା ଛୁଆ କବଲା ସମସ୍ତେ। ତ ସମସ୍ତଙ୍କର ଗୋଟେ ପାଣିରେ ଓଦା ହେବା ଅଭିଯାନ ଚାଲିଛି। ସମସ୍ତେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପୁରା ଟେକିକି ରେଡ଼ି। ସମସ୍ତଙ୍କର ଚାଲିଛି ଗୋଟେ ଓଦା ହେବାର। ବିଚ୍କୁ ଆସିଛ, ଟିକେ ଓଦା ନହେଲେ କ'ଣ ମଜା ଲାଗିବ? ତ ସମସ୍ତଙ୍କର ଚାଲିଛି, ସମସ୍ତେ ରେଡ଼ି ପୁରା ଓଦା ହେବା ପାଇଁ। ଦେଖନ୍ତୁ ଆସିଲା ଲହଡ଼ି, ବଢ଼ିଆ ଲାଗେ ବିଚ୍ଟା। ପୁରୀର ଲୋକ ଯେଉଁମାନେ ନା ରେଗୁଲାର ବି ବିଚ୍ ଦେଖୁଥିବ ନା, ତ ଆମକୁ ଜମା ବି ବୋର୍ ଲାଗିବନି। ତ ସମସ୍ତେ ଚିନ୍ତା କଲୁ କି ଚପଲ କାଢ଼ିଦେବାକୁ। ତ ଏବେ ଯାଉଛୁ ଚପଲ କାଢ଼ିବା ପାଇଁ, ପୁଣି ଆଉ ଥରେ ଯିବୁ ବିଚ୍କୁ। ଇଏ ହେଉଛି ମୋର କ୍ୟୁଟି ନାଇସି, ଆସିଥିଲା ଘରକୁ, ବହୁତ ବଢ଼ିଆ।
ବହୁତ ଖୁସି ଲାଗୁଛି ବିଚ୍କୁ ଆସିକି ଏତେ ଦିନ ପରେ। It was like ସୁକୁନ।
ସୁକୁନ ମିଳିଲା ବୋଲି କହୁଛି ଏଠି ମୁଁ। ତ ମାସ୍କ ତ କମ୍ପଲସରି।
ଆପଣଙ୍କ ରିଭ୍ୟୁ କ'ଣ ଏତେ ଦିନ ପରେ ବିଚ୍ ଆସିକି କହିଲା ଟିକେ ଫଟଫଟ ସାଉଣ୍ଡରେ।
କିଛି ବନ୍ଦ କରି।
ସେଠି ଦେଖିପାରୁଥିବେ, ପୋଲିସ ବାଲା ଆସିଗଲାଣି। ବିନା ମାସ୍କରେ ବୁଲିଲା ସମସ୍ତଙ୍କୁ ଏଠି ବାଡ଼ଉଛି ପକେଇକି।
ଆସିବ, ଏମିତି ବୁଲାବୁଲି କରି ପୁଣି ଯିବ, ରହିପାରିବନି।
ସଣ୍ଡେରେ ଗୋଟେ ମଣିଷ।
ଫ୍ରି ହେଇକି ବାହାରକୁ ବୁଲିବାକୁ ଆଇଲା ବେଳକୁ ଏ ପୋଲିସ ମାନଙ୍କ ନଖରା ଯେ କାହିଁରେ କ'ଣ। ବିଚ୍କୁ ବି ଛାଡ଼ିକି ଦଉନାହାନ୍ତି। ଦେଖୁନାହାନ୍ତି, ଏଠି ଏମିତି ଠିଆ ହେଇଛନ୍ତି। ଖାଲି ପୋଲିସ ବି ପୋଲିସ। ପୁରୀ ଆସିଥିଲୁ ବିଚ୍ ବୁଲିବା ପାଇଁ, ଆମେ ଦେଖୁଛୁ ଏଠି ବସି ରୋଡ଼, ରାସ୍ତା, ଗାଡ଼ି ମଟର ସବୁ ଦେଖୁଛୁ। ବିଚ୍ ବାଟରେ ତାର ସେ ବୁଲୁଛି, ଆମେ ଆମ ବାଟରେ ଆମେ ବୁଲୁଛୁ। ଆଉ କ'ଣ ଏ ପୋଲିସ ବାଲାଙ୍କୁ କହିବ? ସମସ୍ତଙ୍କର ଆଇସ୍କ୍ରିମ୍ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଖାଉଥିବେ। ଖାଅ ଖାଅ, ଆଇସ୍କ୍ରିମ୍ ଖାଅ।
ତାପରେ ଟିକେ ଝାଲମୁଢ଼ି ନେଇକି ଯିବା ନା ଗଲାବେଳକୁ।
ସମସ୍ତେ ବସିକି ଏଠି ଖାଉଛନ୍ତି ଝାଲମୁଢ଼ି। ମୁଁ ଆଜି ଖାଇବିନି ବୋଲି ମୋତେ ଦେଖେଇକି ଖାଉଛନ୍ତି, ଖୁସିରେ ଖାଉଛନ୍ତି। ସେପଟେ ଦେଖନ୍ତୁ, ସମସ୍ତେ, ଅଲ୍ ଟୋଟାଲ ସମସ୍ତେ ଖାଉଛନ୍ତି। ମୁଁ ଯେଉଁଦିନ ନ ଖାଇବି, ସେଇଦିନ ମୁଁ ଝାଲମୁଢ଼ି ଆଣି ମୋ ଆଗରେ ଖାଉଛି। କ'ଣ କହିବ? ଆଉ ଏ ପୋଲିସ ବାଲା ରଖି ବସି ଦଉଛନ୍ତି।
ମିଠା ପଡ଼ିଦେବ ଦେଖାଦେବା।
ତ ଏମିତି ଟିକେ ପୋଲିସମାନଙ୍କ ବାଡ଼ିଆ ପିଟାରେ ବି ବୁଲାବୁଲି କରିକି ଏବେ ସନ୍ଧ୍ୟା ହେଇଯାଇଛି। ଏବେ ଆମେ ଚାଲିଲୁ ଘରକୁ। ଅଳ୍ପ କିଛି ତ ଦୋକାନ ଫୋକାନ ତ କିଛି ଖୋଲା ନାହିଁ। ଅଳ୍ପ କିଛି ଖିଆଖି କରି ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ଇଭିନିଂଟା କେତେ ବଢ଼ିଆ ଦେଖାଯାଉଛି ଆକାଶଟା। ଏଇଟା ହେଉଛି ପୁରୀର ଯେଉଁଟା ନୂଆ ବାଇପାସଟା ହେଇଛି ଆମର ସେପଟ ରୋଡ଼ଟାର ନାଁ ମୋର ହଠାତ୍ ମନେ ପଡ଼ୁନି। ତ ପୁରୀ ଲୋକ ଯିଏ ସେମାନେ ଜାଣିପାରୁଥିବେ ଏଇଟା କେଉଁ ଏରିଆ, କମେଣ୍ଟରେ ଟିକେ କହିବେ। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, then like, share, comment and subscribe କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ବହୁତ ପରିଶ୍ରମ କରୁଛି କେବଳ ଆପଣଙ୍କ ପାଇଁ। ତ ଟିକେ କରିଦେବେ। ରହିଲି, ବାଏ।